ନମଃ। ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଅପରାହ୍ନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ ସୂଚନା। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି। ଦେବଗୁରୁ ବୃହସ୍ପତି ଓ ଚନ୍ଦ୍ରମା ମେଷ ରାଶିରେ, କେତୁ କନ୍ୟା ରାଶିରେ, ମଙ୍ଗଳ ଧନୁ ରାଶିରେ, ରବି ଶନିଙ୍କ ସହିତ ଶୁକ୍ର କୁମ୍ଭ ରାଶିରେ, ରାହୁ ଓ ବୁଧ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ମାର୍ଚ୍ଚ ମାସ 13 ତାରିଖ, ବିକ୍ରମ ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 67। ରବି ଉତ୍ତରାୟଣ ଗତିରେ, ବସନ୍ତ ଋତୁ, ଫାଲ୍ଗୁନ ମାସ, ଶୁକ୍ଳପକ୍ଷ, ବୁଧବାର, ରାତ୍ର 1 ଘଟିକା 26 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଥୀ ତିଥି, ସନ୍ଧ୍ୟା 6 ଘଟିକା 24 ମିନିଟ୍ ପର୍ଯ୍ୟନ୍ତ ଅଶ୍ୱିନୀ ନକ୍ଷତ୍ର, ପରେ ଭରଣୀ ନକ୍ଷତ୍ର, ରାତ୍ର 12 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ ଇନ୍ଦ୍ରଯୋଗ, ପରେ ବୈଧୃତି ଯୋଗ, ଦିବା 2 ଘଟିକା 41 ମିନିଟ୍ ପରେ ବାଣିଜ୍ୟକରଣ, ରାତ୍ର 1 ଘଟିକା 26 ମିନିଟ୍ ପରେ ବୃଷ୍ଟିକରଣ, ତାପରେ ଗରକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 57 ମିନିଟ୍, ସୂର୍ଯ୍ୟାସ୍ତ 5 ଘଟିକା 54 ମିନିଟ୍। ଆଜିର ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 37 ମିନିଟ୍ରୁ ପ୍ରାତଃ 5 ଘଟିକା 24 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 37 ମିନିଟ୍ରୁ ଦିବା 12 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳ ଦିବା 11 ଘଟିକା 56 ମିନିଟ୍ରୁ ଦିବା 1 ଘଟିକା 25 ମିନିଟ୍ ପର୍ଯ୍ୟନ୍ତ। କର୍କଟ ରାଶିର ଘାତବାର, ମେଷ ରାଶିର ଘାତଚନ୍ଦ୍ର। ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ମେଷ ରାଶି, ଚନ୍ଦ୍ରମା ଲଗ୍ନ ଭାବରେ ଅବସ୍ଥାନ କାରଣରୁ ଗଜକେଶରୀ ଯୋଗ ସୃଷ୍ଟି ହେବ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଦାମ୍ପତ୍ୟ ଜୀବନରେ ଲାଗି ରହିଥିବା ସମସ୍ୟାର ସମାଧାନ ହେବ। କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ କର୍ମ ନିଯୁକ୍ତି ଓ ପଦୋନ୍ନତି ଲାଭ କରିବେ। ସମ୍ପତ୍ତି ଲାଭ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି, ପାରିବାରିକ ସୁଖ ଶାନ୍ତି ମିଳିବ। ଦିନଟିକୁ ସୁଖମୟ କରିବାକୁ ଶ୍ରୀ ଗଣେଶ ଭଗବାନଙ୍କ କୃପା ଲାଭ କରନ୍ତୁ। ବୃଷ ରାଶି, ଚନ୍ଦ୍ରମାଙ୍କ ବ୍ୟୟ ଭାବରେ ଅବସ୍ଥାନ କାରଣରୁ ବ୍ୟୟରେ ବୃଦ୍ଧି ଘଟିବ। ପୂର୍ବରୁ ଥିବା କରଜରୁ ମୁକ୍ତି ହୋଇପାରନ୍ତି। ପୂର୍ବରୁ ଲାଗି ରହିଥିବା ମାଲିମକଦ୍ଦମା ବା ବିବାଦୀୟ ପରିସ୍ଥିତି ଜୟଲାଭ କରିବେ। କାହା ସହିତ ଅର୍ଥ କାରବାର କରନ୍ତୁ ନାହିଁ ବା ମଧ୍ୟସ୍ଥତା କରନ୍ତୁ ନାହିଁ, ଧୋକା ମିଳିବ। ସମ୍ପତ୍ତି ତରବରରେ ବିକ୍ରି କରନ୍ତୁ ନାହିଁ, ଉଚିତ ମୂଲ୍ୟ ପାଇବେ ନାହିଁ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ମିଥୁନ ରାଶି, ଚନ୍ଦ୍ରମାଙ୍କ ଆୟ ସ୍ଥାନରେ ଗୋଚର କାରଣରୁ ବନ୍ଧୁଙ୍କ ସହଯୋଗରେ ଆର୍ଥିକ ଲାଭ କରିବେ। ବ୍ୟବସାୟ ସମ୍ପର୍କୀୟ ବିଦେଶ ଯାତ୍ରାର ଯୋଗ ରହିଛି। ମଧୁର ବାଣୀରେ କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ପାରିବାରିକ ଦାୟିତ୍ୱରେ ବୃଦ୍ଧି ଘଟିବ। ସନ୍ତାନ ସୁଖ ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଦହି ସେବନ କରି ବାହାରନ୍ତୁ। କର୍କଟ ରାଶି, ଚନ୍ଦ୍ରମାଙ୍କ କର୍ମ ଭାବରେ ଗୋଚର କାରଣରୁ କର୍ମକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ଆବଶ୍ୟକତାଠାରୁ ଅଧିକା ସଫଳତା ଲାଭ କରିବେ। ପୂର୍ବରୁ ଥିବା ସମସ୍ତ ସମସ୍ୟାର ସମାଧାନ ହେବ। ଭୂମି, ଭବନ, ବାହନ ଆଦି ଭୌତିକ ସୁଖ ସୁବିଧା ଲାଭ କରିବେ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ପ୍ରେମ ସମ୍ପର୍କରେ ମଧୁରତା ଭାବ ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଶିବଲିଙ୍ଗରେ ଦୁଗ୍ଧ ଅର୍ପଣ କରନ୍ତୁ। ସିଂହ ରାଶି, ଚନ୍ଦ୍ରମାଙ୍କ ଭାଗ୍ୟ ଭାବରେ ଗୋଚର କାରଣରୁ ମାନସିକ ସ୍ଥିରତା ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ସହିତ ପଦୋନ୍ନତି ଲାଭ କରିବେ। ଭାଇ ଭଉଣୀଙ୍କ ସହଯୋଗ ମିଳିବ। ବିଶିଷ୍ଟ ବ୍ୟକ୍ତିମାନଙ୍କ ସହଯୋଗ ଲାଭ କରିବେ। ବିବାଦୀୟ ସମ୍ପତ୍ତି, ପୂର୍ବରୁ ଲାଗି ରହିଥିବା ବିବାଦୀୟ ସମ୍ପତ୍ତି ଲାଭ କରି ଆନନ୍ଦିତ ହେବେ। ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଲାଲ ପୁଷ୍ପ ଜଳରେ ମିଶାଇ ଅର୍ଘ୍ୟ ଅର୍ପଣ କରନ୍ତୁ। କନ୍ୟା ରାଶି, ଚନ୍ଦ୍ରମାଙ୍କ ଅଷ୍ଟମ ଭାବରେ ଗୋଚର କାରଣରୁ ଭାବନାତ୍ମକ ଚିନ୍ତାଧାରାରେ ପରିବର୍ତ୍ତନ କରନ୍ତୁ, ନଚେତ୍ ସମସ୍ୟା ସୃଷ୍ଟି ହେବ। ବ୍ୟୟ ବୃଦ୍ଧି ଘଟିବ। ଧନ ଅପବ୍ୟୟ ନ କରି ସଞ୍ଚୟ କରନ୍ତୁ। ଶ୍ୱଶୁରାଳୟ ସହିତ ମତଭେଦ ଦୂର ହେବ। ସମ୍ପତ୍ତି ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ଶିବରୁଦ୍ରାଷ୍ଟକମ ପାଠ କରନ୍ତୁ। ତୁଳା ରାଶି, ଚନ୍ଦ୍ରମାଙ୍କ ସପ୍ତମ ଭାବରେ ରହି ଲଗ୍ନକୁ ଦୃଷ୍ଟି ପ୍ରଦାନ କରୁଥିବାରୁ ପ୍ରୀତିରେ ବୃଦ୍ଧି ଘଟିବ। ମାନସିକ ଶାନ୍ତି ଅନୁଭବ କରିବେ। ଭୂମି, ଭବନ, ବାହନ ଆଦି ଭୌତିକ ସୁଖ ସୁବିଧା ଲାଭ କରିବେ। ଜୀବନସାଥୀଙ୍କ ସହଯୋଗ ମିଳିବ। ପାରିବାରିକ ସୁଖ ସୁବିଧା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ସେ ଗଣେଶ ଭଗବାନଙ୍କ କୃପା ଲାଭ କରନ୍ତୁ। ବିଛା ରାଶି, ଚନ୍ଦ୍ରମାଙ୍କ ଷଷ୍ଠ ଭାବରେ ଗୋଚର କାରଣରୁ ଧନ ଲାଭ କରିବେ। ପୂର୍ବରୁ ଥିବା କରଜରୁ ମୁକ୍ତି ହେବେ। କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ପଦୋନ୍ନତି ସହିତ ସଫଳତା ଲାଭ କରିବେ। ବିଦେଶ ଯାତ୍ରାର ସଫଳତା ମିଳିବ। ଅବିବାହିତମାନଙ୍କର ମନଲାଖି ପ୍ରସ୍ତାବ ଆସିପାରେ। ଗୁପ୍ତ ଶତ୍ରୁମାନଙ୍କ ମୁଖା ଦର୍ଶନ କରିବେ। ଦିନଟିକୁ ସୁଖମୟ କରିବାକୁ ସନ୍ଧ୍ୟାରେ ହନୁମାନ ଚାଳିଶା ପାଠ କରନ୍ତୁ। ଧନୁରାଶି, ଚନ୍ଦ୍ରମାଙ୍କ ପଞ୍ଚମ ଭାବରେ ଗୋଚର କାରଣରୁ ବିପରୀତ ରାଜଯୋଗ ଓ ଗଜକେଶରୀ ଯୋଗ ସୃଷ୍ଟି ହେଉଥିବାରୁ କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ସଫଳତା, ଅଳ୍ପ ପରିଶ୍ରମରେ ଅଧିକ ସଫଳତା ଲାଭ କରିବେ। ଅଚାନକ ଧନ ଲାଭ, ପୁଞ୍ଜିନିବେଶରେ ସଫଳତା ଲାଭ, ସମ୍ପତ୍ତି ଲାଭ କରିପାରନ୍ତି। ମାତ୍ର ସନ୍ତାନ ଶିକ୍ଷା କ୍ଷେତ୍ରରେ ବାଧାପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ମକର ରାଶି, ଚନ୍ଦ୍ରମାଙ୍କ ସୁଖ ଭାବରେ ଗୋଚର କାରଣରୁ ଗୃହଠାରୁ ଦୂରରେ ଅବସ୍ଥାନ କରୁଥିଲେ ଗୃହ ବାହୁଡ଼ା ହେବେ। କାର୍ଯ୍ୟକ୍ଷେତ୍ରରେ ପିତାଙ୍କ ସହଯୋଗ ମିଳିବ। ବୃତ୍ତି ବ୍ୟବସାୟରେ ପଦୋନ୍ନତି ଘଟିବ ଓ ସଫଳତା ଲାଭ କରିବେ। ବିବାହ ସମ୍ଭବ ହୋଇପାରେ। ସ୍ୱଳ୍ପ ପଥ ଯାତ୍ରାରେ ସଫଳତା ଲାଭ ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ମଧୁର ବାଣୀ ପ୍ରୟୋଗ ଯୋଗୁଁ ମାନସିକ ଶାନ୍ତି ଅନୁଭବ କରିବେ। ଦିନଟିକୁ ସୁଖମୟ କରିବାକୁ ଶ୍ୱେତଚନ୍ଦନ ତିଲକ ଅକ୍ଷତ ସହିତ କପାଳରେ ଧାରଣ କରନ୍ତୁ। ମୀନ ରାଶି, ଚନ୍ଦ୍ରମାଙ୍କ ପରାକ୍ରମ ଭାବରେ ଗୋଚର କାରଣରୁ ଜୀବନରେ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇପାରନ୍ତି। ପ୍ରେମ ସମ୍ପର୍କରେ ମଧୁରତା, କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ସଫଳତା ଲାଭ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ପିତାଙ୍କ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ମା ବୀରଙ୍କୁ କଦଳୀ ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ କାଳରେ। ନମସ୍କାର, ଜୟ ଜଗନ୍ନାଥ।